ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳ ଲାଇଫଷ୍ଟାଇଲ୍। ଆପଣମାନଙ୍କୁ ମୋ ତରଫରୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓ, ଯିଏକି ଗୋପୀନାଥ ଠାକୁର ଆୟତନ ମେଲଣ ଦିନ ଆମ ଘରକୁ ଆସିଥିଲେ। ତ ଏମିତି ମେଲଣ ହେଇ ହେଇ 4 ଦିନ ପ୍ରାୟ କଟିଯାଇଛି। ଆଜି ହେଉଛି ଲାଷ୍ଟ ମେଲଣ, ଯାହାକୁ କୁହନ୍ତି ରାଜ ମେଲଣ। ରାଜକନିକାରେ ରାଜ ମେଲଣ ରାଜବାଟୀ ପଡ଼ିଆରେ ଏଠି ହୁଏ। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ସେ ମେଲଣ ପଡ଼ିଆ, ସେଠି କେମିତି ହୁଏ, କ'ଣ କରେ। ମୁଁ ଯିବି, ମୋ ସାଙ୍ଗମାନେ ଯିବେ, ହଷ୍ଟେଲରେ ବି ଆମେ ସାଙ୍ଗମାନେ ସାଙ୍ଗ ହେଇକି ଯିବୁ। ତ ଆପଣମାନଙ୍କୁ ସବୁ ଭିଡ଼ିଓ ମୁଁ ନିଶ୍ଚୟ ଦେଖେଇବି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ମାନେ ଏବେ ପୁରା ରେଡ଼ି ହେଇଯାଇଛୁ। ମୁଁ ମୋ ସାଙ୍ଗମାନଙ୍କ ସହିତ ଏବେ ହଷ୍ଟେଲରୁ ବାହାରିବି। ତ ଆସନ୍ତୁ, ମୁଁ ଯାଇକି ଆପଣମାନଙ୍କୁ ସବୁ ଭିଡ଼ିଓ ନିଶ୍ଚୟ ଦେଖେଇବି। ହେଉଛି ମୋର ଗୋଟେ ହଷ୍ଟେଲ ସାଙ୍ଗ ରୁବିନା। ତ ଆପଣ କିଛି କୁହନ୍ତୁ।
ମୋ ସାଙ୍ଗ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସେତିକି ଫଟୋ ସୁଟ୍ କରେ, ବେଶୀ ହେଇଯାଉଛି, ବେଶୀ ହେଇଯାଉଛି। ସେତିକି ଥାଉ, ସେତିକି ଥାଉ। ଉପରେ ଟିକେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ, ମୁଁ ଦେଖେଇଲି ସେଠି କେମିତି ମାନେ ଆମେ ଇଏ ହୋଲି କେମିତି ପାଳନ କଲୁ, ଆମର କେମିତି ରାଜକନିକା ରାଜ ମେଲଣ କେମିତି ହୁଏ, ଆମ ରାଜବାଟୀ ବି ଦେଖିଲେ। ତ ତା ଭିତରକୁ ଏଣ୍ଟ୍ରି କଲା ତ ଆପଣମାନଙ୍କୁ ମୁଁ ସବୁ ଦେଖେଇ ପାରିବି। ତ ଆଜି ପୁରା ହୋଲି ବହୁତ ଖେଳିଛୁ, ବହୁତ ମଜାମସ୍ତି କରିଛୁ, ବୁଲିଛୁ ବି। ତାପରେ ଇଏ ପୁରା ଟାୟାର୍ଡ଼ ହେଇଯାଇଛି। ସାଇକେଲ ଆମର ନେଇକି ଯାଇଥିଲା, ଚାଲି ଚାଲି ଆସିଲୁ, ଟାୟାର୍ଡ଼ ହେଇଯାଇଛି। ଓଇ, କେମିତି ଏନ୍ଜୟ କଲୁ କହ?
ମୁହଁ ଦେଖି ଜାଣିବ, ମୁଣ୍ଡରେ ମେଞ୍ଚେ ଖଣ୍ଡେ ଲଗେଇ ଦେଇଛନ୍ତି ଜଣା ପଡୁନି।
ଆଉ କହୁଛୁ ରହ ରହ, ତ ଆସି ଲଗେଇ ଦଉଛନ୍ତି, କରିବୁ କ'ଣ ଆଉ? ଏମିତି ଆମେ ସବୁ ଏନ୍ଜୟ କଲୁ। ତ ମୁଁ ଭାବୁଛି ମୋ ଭିଡ଼ିଓରେ ଆପଣମାନେ ବି ଏନ୍ଜୟ କରିଥିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ରହୁଛି।